Welcome to Odia Digital Learning. ପିଲାମାନେ, ମେଟ୍ରିକ ପରୀକ୍ଷା ପାଖେଇ ଆସିଲା। ତାହେଲେ ଏଥିପାଇଁ Board of Secondary Education Odisha Cuttack ତରଫରୁ ଛାତ୍ରଛାତ୍ରୀମାନଙ୍କର ଜାଣିବା ପାଇଁ ମଡେଲ ପ୍ରଶ୍ନପତ୍ର, ଅବଜେକ୍ଟିଭ ପରୀକ୍ଷାର ମଡେଲ ପ୍ରଶ୍ନପତ୍ର ପ୍ରକାଶ ପାଇଛି। ବିଷୟଗୁଡ଼ିକରେ କେତେ ମାର୍କର ମଡେଲ ପ୍ରଶ୍ନ ଆସିବ, କେତେ ମାର୍କର ଅବଜେକ୍ଟିଭ ପ୍ରଶ୍ନ ଆସିବ ଏବଂ ସେଇ ପ୍ରଶ୍ନଗୁଡ଼ିକ କେଉଁ ଆଧାରରେ ପଡ଼ିବ, ସେଥିସକାଶେ ମଡେଲ ପ୍ରଶ୍ନଗୁଡ଼ିକ ବୋର୍ଡ଼ ପକ୍ଷରୁ ପ୍ରକାଶ ପାଇଛି। ତାହେଲେ ଛାତ୍ରଛାତ୍ରୀମାନେ ନିଶ୍ଚୟ ଜାଣିବା ଦରକାର କେମିତି ପ୍ରଶ୍ନ ଆସିବ, କେତେ ମାର୍କର ଆସିବ, କେଉଁ ପ୍ରକାର ପ୍ରଶ୍ନ କେତେ ମାର୍କର ଆସିବ, ଆଉ ଅବଜେକ୍ଟିଭ କ୍ୱେଶ୍ଚନ୍ ସର୍ବମୋଟ 50 ମାର୍କ କିପରି ପଡ଼ିବ। ତାହେଲେ ଦେଖନ୍ତୁ, ମେଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଦେଖନ୍ତୁ। ଆଜିକାର ଭିଡ଼ିଓରେ ଗଣିତ ବିଷୟରେ ଅବଜେକ୍ଟିଭ କ୍ୱେଶ୍ଚନ୍ର ଦେଖିବା, ପରେ ସମସ୍ତ ବିଷୟର ଭିଡ଼ିଓ ତିଆରି କରାଯିବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା। ଦେଖନ୍ତୁ, Sample questions for HSC exam 2020 mathematics। MTH ହେଲା ମ୍ୟାଥ୍ ସବଜେକ୍ଟ କୋଡ୍। ପୂର୍ଣ୍ଣ ସଂଖ୍ୟା ଦେଖନ୍ତୁ 50 mark. Part 1 objective part 1 ବୀଜ ଗଣିତ। ଏଥିରେ ଦେଖନ୍ତୁ କିପରି ପ୍ରଶ୍ନ ଆସୁଛି। ଠିକ ଅଛି, ଦେଖନ୍ତୁ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। 5ଟି ପ୍ରଶ୍ନକୁ 5 ମାର୍କ ଆସିଛି। 5ଟି ପ୍ରଶ୍ନ ପଡ଼ିବ, ଶୂନ୍ୟସ୍ଥାନ। ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏହିପରିକା ପ୍ରଶ୍ନ ଆସିବ, ଶୂନ୍ୟସ୍ଥାନ 5 ମାର୍କ ଆସିବ। ତାପରେ ଦେଖିବା ଆଉ କେଉଁ ପ୍ରକାର ପ୍ରଶ୍ନ ଆସୁଛି। ଶୂନ୍ୟସ୍ଥାନ ପରେ ସର୍ଟ ଟାଇପ୍ କ୍ୱେଶ୍ଚନ୍ 5 ମାର୍କ ଆସୁଛି। ସର୍ଟ ଟାଇପ୍ କ୍ୱେଶ୍ଚନ୍, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଏହିପରିକା ପ୍ରଶ୍ନ ଥିବ, ତା ତଳେ ଉତ୍ତର ଲେଖିବା ପାଇଁ ଜାଗା ଦିଆଯାଇଥିବ। ଏହିପରିକା ପ୍ରଶ୍ନ 5 ମାର୍କ ଆସିବ। 5 5 10 ମାର୍କ ହେଲା। ତାପରେ ଦେଖିବା ନମ୍ବର 3କୁ ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ କର। ଏହିପରି ପ୍ରଶ୍ନ ଆସିବ, ତା ତଳେ ଉତ୍ତର ଲେଖିବା ପାଇଁ ସମାଧାନ କରିବାକୁ ପଡ଼ିବ। ଏହିପରିକା ପ୍ରଶ୍ନ 5 ମାର୍କ। ମଡେଲ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ଲକ୍ଷ୍ୟ କର ଆଉ ନିଜେ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କର। ନମ୍ବର 4କୁ ଦେଖ। ନମ୍ବର 4ରେ ଅଛି କ ସ୍ତମ୍ଭ ସହ ଖ ସ୍ତମ୍ଭ ମେଳ କର। ଦେଖ, 1 2 3 4 5। ଏଇ କ ସ୍ତମ୍ଭ, ଏଇଟା ଖ ସ୍ତମ୍ଭ। ଏହାର ଉତ୍ତର ଯେଉଁଟା ହେବ ତାକୁ ତୁମେ ମେଳ କରିବ ଗାର ଦେଇ। ତାହେଲେ କ ସ୍ତମ୍ଭ ଖ ସ୍ତମ୍ଭ ପ୍ରଶ୍ନ ଏଇଟା ବି 5 ମାର୍କର ଆସୁଛି। ତାପରେ ଦେଖିବା ଦେଖ, ନିମ୍ନସ୍ଥ ଉକ୍ତି ଗୁଡ଼ିକରୁ କେଉଁଟି ଭୁଲ ପାସ୍ ଚିହ୍ନ ବା କେଉଁଟି ଠିକ୍ ଫେଲ୍ ଚିହ୍ନ ଦର୍ଶାଅ।
ଏହିପରିକା 5ଟି ପ୍ରଶ୍ନ ଆସିବ। ଏହାର ଯେଉଁଟା ପାସ୍ ହୋଇଥିବ ସେଥିରେ ପାସ୍ ଚିହ୍ନ, ଆଉ ଯେଉଁଟା ଫେଲ୍ ହୋଇଥିବ ସେଥିରେ ଫେଲ୍ ଚିହ୍ନ ଏଇ ବକ୍ସ ଗୁଡ଼ିକରେ ଦେବାକୁ ପଡ଼ିବ। ତାପରେ ଦେଖିବା, ତାପରେ ଆସିଲା ଜ୍ୟାମିତି। ଜ୍ୟାମିତି ବିଭାଗରୁ ପ୍ରଶ୍ନ ଆସିବ। ଜ୍ୟାମିତିରେ ମଧ୍ୟ ପ୍ରଥମେ ଶୂନ୍ୟସ୍ଥାନ ପୂରଣ କର, 5 ମାର୍କ। ଶୂନ୍ୟସ୍ଥାନ ପୂରଣ କର, 5 ମାର୍କ। ଦେଖ, 5ଟି ପ୍ରଶ୍ନକୁ 5 ମାର୍କ ଦିଆଯାଇଛି। ଏହିପରିକା ଶୂନ୍ୟସ୍ଥାନ ଖାଲି ସ୍ଥାନରେ ପୂରଣ କରିବାକୁ ପଡ଼ିବ। ତାପରେ ଦେଖିବା ଆଉ କେଉଁ ପ୍ରକାର ପ୍ରଶ୍ନ ଆସୁଛି। ତାପରେ ଦେଖ ପିଲାଏ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଜ୍ୟାମିତି ବିଭାଗରେ ମଧ୍ୟ ଏପରି ପ୍ରଶ୍ନ ଆସିବ, ତାର ଉତ୍ତର ଏଇ ଜାଗାରେ ଲେଖିବାକୁ ପଡ଼ିବ। ଏହା ମଧ୍ୟ 5ଟି ପ୍ରଶ୍ନକୁ 5 ମାର୍କ ଆସୁଛି। ତାପରେ ଦେଖିବା, ତାପରେ ଦେଖିବା ପିଲାଏ, ପୁଣି ଜ୍ୟାମିତି ବିଭାଗରୁ ଏପରି ପ୍ରଶ୍ନ ଆସୁଛି। ଏହା ମଧ୍ୟ 5ଟି ପ୍ରଶ୍ନକୁ 5 ମାର୍କ ଆସୁଛି। ଏପରି ଜ୍ୟାମିତିକ ଚିତ୍ର ଦେଇ ତା ଉପରେ ପ୍ରଶ୍ନ ଆସିବ, ତାର ସମାଧାନ ଏ ଜାଗାରେ କରିବାକୁ ପଡ଼ିବ। ଏହି ଚିତ୍ରକୁ ଦେଖି ଏହି ପ୍ରଶ୍ନର ସମାଧାନ ଏହି ଜାଗାରେ ଲେଖିବାକୁ ପଡ଼ିବ। ଏପରିକା ପ୍ରଶ୍ନ 5 ମାର୍କ ଆସିବ। ଦେଖିଲ ପିଲାଏ, 5 ମାର୍କ ଗଲା। ତାପରେ ଦେଖ, ଜ୍ୟାମିତି ଉପରେ ମଧ୍ୟ କ ସ୍ତମ୍ଭ ଖ ସ୍ତମ୍ଭର ମେଳକ ପ୍ରଶ୍ନ ଆସୁଛି। ଏଠି ମଧ୍ୟ କ ସ୍ତମ୍ଭ ସହ ଖ ସ୍ତମ୍ଭ ମେଳ କର। 5ଟି ପ୍ରଶ୍ନକୁ 5 ମାର୍କ ଆସୁଛି। ଏଥିରେ ଦେଖ, 5ଟି ପ୍ରଶ୍ନ ରହୁଛି। 5ଟି ପ୍ରଶ୍ନ ରହୁଛି, ଏ ବି ସି ଡି ଇ ପରି 5ଟି ପ୍ରଶ୍ନ ରହୁଛି। ତାପରେ ଏ ଜାଗାରେ ଖ ସ୍ତମ୍ଭର ଯେଉଁ ଉତ୍ତର ହେବ ତାକୁ ଗାର ଟାଣି ଯୋଡ଼ିବାକୁ ପଡ଼ିବ। ଏପରିକା ପ୍ରଶ୍ନ 5 ମାର୍କ ଆସୁଛି। ନମ୍ବର 10 ଦେଖ, ଏଇଟା ମଧ୍ୟ ଭୁଲ ଠିକ୍ ଆମେ ବାକ୍ସରେ ଦେବାକୁ ପଡ଼ିବ। ଏଇଟା 5 ମାର୍କ ଆସୁଛି। ଆଉ ଏଇ 5ଟି ପ୍ରଶ୍ନ ଦିଆଯାଇଛି। ଏଇ 5ଟି ପ୍ରଶ୍ନର ଯେଉଁଟା ଭୁଲ ସେଠି ଫେଲ୍ ଚିହ୍ନ, ଯେଉଁଟା ଠିକ୍ ପାସ୍ ଚିହ୍ନ ଏଇ ବାକ୍ସ ମଧ୍ୟରେ ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖିବା, ଏହିପରି ଭାବରେ ଆମର ପ୍ରଶ୍ନ ଗୁଡ଼ିକର ବିଭାଗୀକରଣ କରାଯାଇଛି। ଦେଖ ପିଲାଏ, ଜ୍ୟାମିତିରେ କ ସ୍ତମ୍ଭ ଖ ସ୍ତମ୍ଭ 5 ମାର୍କ। ଦେଖ, ଦେଖିଲ ପିଲାଏ, ତାହେଲେ ଏଇ ପ୍ରଶ୍ନପତ୍ରକୁ ଦେଖି ତୁମେମାନେ ମ୍ୟାଟ୍ରିକ ପରୀକ୍ଷା ପାଇଁ ଏହି ଅବଜେକ୍ଟିଭ କ୍ୱେଶ୍ଚନକୁ ପ୍ରସ୍ତୁତ କରିବ। ଠିକ୍ ଅଛି। ଆଜି ଆମେ ଗଣିତ ବିଷୟରେ ମଡେଲ କ୍ୱେଶ୍ଚନ ଦେଖିଲେ, ତାପରେ ଅନ୍ୟ ବିଷୟମାନଙ୍କର ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରାଯିବ। ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। Thank you.